ନମସ୍କାର, ଜୁହାର। ମିରର ଥିଏଟର ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାର ସବୁ ପ୍ରେସ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ। ଆଜିର ପ୍ରେସ୍ ମିଟ୍ର ଆଭିମୁଖ୍ୟ ହେଉଛି, ଆସନ୍ତା ଡିସେମ୍ବର ମାସ 1ରୁ 3 ତାରିଖ ଆମର ଗୋଟେ 48 ଘଣ୍ଟିଆ ନାଟକ ଯେନ୍ଟା ବିଶ୍ଵ ରେକର୍ଡ କରବାକେ ଯାଉଛେ, ସେଇଟା କରବାକେ ଯାଉଛୁ ଆମେ। ତ ଆପଣମାନଙ୍କର ଆଶୀର୍ବାଦ ଲାଗି ଆଜି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଆମର ଗହଣରେ ଆମର ଡାଇରେକ୍ଟର ମହୋଦୟ ଅଛନ୍ତି, ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପ୍ରଧାନ। ଆମର ବରିଷ୍ଠ ସଦସ୍ୟ ଅଛନ୍ତି ଜେନାମଣି ସେଠ। ତାଙ୍କୁ ମୁଇଁ ଅନୁରୋଧ କରିବି ସେ
ନମସ୍କାର, ମୋର ନାଁ ହେଉଛି ଜେନାମଣି ସେଠ। ଆମେ ମିରର ଥିଏଟରର ସଦସ୍ୟ। ଆମେମାନେ ସବୁବେଳେ ଚାହୁଁଛୁ କି ମିରର ଥିଏଟର ଦ୍ୱାରା ଆମ ସମାଜରେ କିଛି କଲ୍ୟାଣ ହଉ। ସେଥିଲାଗି ଆମେ ଏଇଟା ବିଶ୍ଵ ରେକର୍ଡ କରବାର୍ ଲାଗି ଗୋଟେ 48 ଘଣ୍ଟିଆ ଗୋଟେ ପ୍ଲେ କରୁଛୁଁ, ଯେନ୍ଟାକି 1 ତାରିଖ ସନ୍ଧ୍ୟା 7 ବଜେ ଆରମ୍ଭ ହେବ ଆଉ 3 ତାରିଖ ସନ୍ଧ୍ୟା 7ରେ ସର୍ବା। ଆମର ଉଦ୍ଦେଶ୍ୟ କି ଆପଣ ମାନଙ୍କର ଜରିଆରେ ଆମେ ଯେନ୍ କାର୍ଯ୍ୟକ୍ରମଟା କରୁଛୁଁ, ସମସ୍ତଙ୍କର ଲୋକମାନଙ୍କର ପହଞ୍ଚୁ ଆଉ ସେଠି ଲୋକମାନେ ବିଶେଷ ଲାଭବାନ ହଉ, ଏତେ କହି।
ଧନ୍ୟବାଦ ସାର୍। ଏବେ ଅନୁରୋଧ କରିବି ଆମର ଡାଇରେକ୍ଟର ମହୋଦୟଙ୍କୁ ଏ କାର୍ଯ୍ୟକ୍ରମକୁ ଆଭିମୁଖ୍ୟ ଆଉ ଟିକେ ବିସ୍ତାରିତ।
ସମସ୍ତଙ୍କୁ ନମସ୍କାର। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ମିରର ଥିଏଟର ବିଗତ 30-31 ବର୍ଷ ଧରିକିରି ବେଲପାହାଡ଼ ଅଞ୍ଚଳରେ ଥିଏଟର କରୁଛେ। ଆଉ ଥିଏଟର କରବାର ମୂଳ ଉଦ୍ଦେଶ୍ୟ ଏଇଟା ରହୁଛେ ଯେ ଯେନ୍ମାନେ ୟୁଥ୍ ମାନେ ଅଛନ୍, ଯୁବ ସମାଜ ଅଛନ୍, ବିଶେଷ ଭାବରେ ଯେନ୍ମାନେ ସନ୍ଧ୍ୟା ସମୟରେ ନିଜର ପାଠପଢ଼ା ହଉ କି କାମ ସାରିକିରି ହଉ ବା କିଏ ପାଠ ଛାଡ଼ିଦେବା ଲୋକ ହଉ, ସନ୍ଧ୍ୟା ପରେ ଏଇ ପାନ ଦୋକାନ, ସେ ଚାହା ଦୋକାନ ଆଉ ନିଶାସକ୍ତ ହଉଛନ୍। ଆମେ 93 ମସିହାରେ ସେନ୍ତା କିଛି ଯୁବକକୁ ନେଇକରି, ଯେନ୍ମାନେ କିଛି ବଞ୍ଚା କୁଚା ତାଙ୍କର ଜୀବନର ଇଭିନିଂର ଟାଇମ୍ ଯେନ୍ ଅଲଗା ସ୍ପେଣ୍ଡ କରୁଥିଲେ, ଗୋଟେ ନୋବେଲ କଜ୍ରେ ଭଲ୍ କାମ କିଛି କରବାର୍ ଲାଗି ଥିଏଟର ମାଧ୍ୟମରେ ସଚେତନ ସୃଷ୍ଟି କରବାର୍ ଲାଗି ଆମେ ଆରମ୍ଭ କରିଥିଲୁ 93 ମସିହାରେ ମିରର ଥିଏଟର। ତାର ଭିତରେ ବିଗତ 30 ବର୍ଷ ହେଇଗଲା। ସମ୍ବଲପୁରୀ ଯେତେବେଳେ ଭାଷା ଆନ୍ଦୋଳନର କଥା ନାଇଁ ଉଠିଥାଏ, ସେତେବେଳୁ ଆମେ ସମ୍ବଲପୁରୀ ଲାଙ୍ଗୁଏଜରେ ନାଟକ କରି ଆସୁଛୁ 93 ମସିହାରେ। 94 ମସିହାରେ ଆମେ ସ୍ୱତନ୍ତ୍ର ଜିଲ୍ଲା ପାଇଲା। ଆମେ ଆମର ଏବେ ବି ରେଜିଷ୍ଟ୍ରେସନ ଯଦି ଆମେ ଦେଖମା ବୋଲେ ସେ ସମ୍ବଲପୁର ସମୟର। ତ ଆମର ମୂଳ ଉଦ୍ଦେଶ୍ୟ ନାଟକକେ ନେଇକି ରହିଲା ଯେ ଏଇ ଅଞ୍ଚଳର ଲୋକ ନାଟକ, ଲୋକ ସଂସ୍କୃତି, ଲୋକ ପରମ୍ପରା ଓଡ଼ିଶା ବାହାରେ, ଓଡ଼ିଶା ଦେଶ ବିଦେଶରେ କେନ୍ତା ଏକ ସ୍ଥାନ ପାଉ। ତେଣୁକରି ଆମେ ଚେଷ୍ଟା କଲୁ ସେ ସମ୍ବଲପୁରୀ ନାଟକ ମାଧ୍ୟମରେ ବିଭିନ୍ନ ଜାଗାରେ ଆମ ନାଟକର, ଆମ ଲୋକ କଥା, ଲୋକ ପରମ୍ପରା, ଲୋକ ନୃତ୍ୟକେ ପରିବେଷଣ କଲୁ। ଏଇ କ୍ଷେତ୍ରରେ ଯେତେବେଳେ ଆମେ ଧୀରେ ଧୀରେ ଆଗକେ ବଢ଼ିଲୁ, ଖାଲି ଭାରତ ନୁହେଁ, ଭାରତର ବାହାରେ 10ଟା ଦେଶ ଯେନ୍ତାକି France, Belgium, Luxembourg, Netherland, Norway, Denmark ବାଗି ଜାଗାରେ ଆମର ନାଟକ କରବାର ଆମକୁ ସୁଯୋଗ ମିଳିଲା। ତାରପରେ ଯେତେବେଳେ ସେନର ଏକ୍ସପିରିଏନ୍ସ ହେଲା ବା ସେନର ବୁଷ୍ଟ ମିଳିଲା ଆମକୁ, ଆମେ ତାର ଭିତରେ କେବେ ପଛକେ ଫେରି ନାହିଁ। ନିକଟ 2010 ନୁ ଆମେ ହୀରାକୁଦ ବିସ୍ଥାପିତ ମାନଙ୍କର କରୁଣ କାହାଣୀ ବୋଲି ଲାଲପାନ ଗୋଟେ ନାଟକ କଲୁ, ଯେ ନାଟକ ଆମକୁ ଅଞ୍ଚଳର କଥା, ଅଞ୍ଚଳର ଗାଥା, ଇ ଲୋକର ବେଦନା କଥାକେ ଆମକୁ କହିବାର ଲାଗି ମୌକା ମିଳିଲା। ସେ ନାଟକ ବିଭିନ୍ନ ଜାଗାରେ ଆଦୃତ ହେଲା। ମୋର ମନେ ପଡୁଛେ ଯେ ଆମେ ଗୋଟେ ମାସ ହ୍ୟାଟ୍ରିକ୍ କଲୁ ଦିଲ୍ଲୀରେ। ପହଲା ଯାଇକରି ନିପା ବୋଲି ଗୋଟେ organisation, National Institute of Performing Art, ସେନ ଶୋ କଲୁ। ଆସିକରି ଫେର 3 ମାସ, ଗୋଟେ ମାସ ଦିଲ୍ଲୀରେ କରବାର ଗୋଟେ ଆମ ପାଖରେ ରେକର୍ଡ ରହିଲା। ତାପରେ ଯେତେବେଳେ ଓଡ଼ିଶା ରେ ନାଟକର ଧାରା, ନାଟ୍ୟ ଧାରା ଆରମ୍ଭ କଲେ ସରକାର, ରାଜ୍ୟ ସରକାର, ସେତେବେଳେ ଏଇ ନାଟକ ରବୀନ୍ଦ୍ର ମଣ୍ଡପରେ କରବାର ବି ମୌକା ମିଳିଲା। ଭାରତ ସରକାରଙ୍କର National School of Drama, NSD, ଯେତେବେଳେ ପ୍ରଥମ କରି ଭାରତରେ ଅଷ୍ଟମ ଥିଏଟର ଅଲିମ୍ପିକ ହେଲା, ସେ ସମୟରେ ବିଭିନ୍ନ ଗ୍ରୁପ ମାନଙ୍କୁ ଚୟନ କଲେ। କେବଳ ଓଡ଼ିଶାରୁ ଆମେ ହିଁ ଚୟନ ସିଲେକ୍ଟ ହେଇକି ଗଲୁ ଲାଲପାଏନ୍ ଗୁଆହାଟୀରେ, ଆସାମର ଆମର ଶୋ କରିବାକୁ ଆମକୁ ମୌକା ମିଳିଲା। ଗତ ବର୍ଷ ଯେତେବେଳେ ଆମେ 30 ବର୍ଷ ପୂର୍ତ୍ତି କଲୁ, କରୋନାରେ ନାଟକ ବନ୍ଦ ଥିଲା, ଆମେ ସେ ସମୟରେ ପ୍ରତ୍ୟେକ ମାସେ ଗୋଟେ ଗୋଟେ ନାଟକ, ଆଉ ଜନନେତା ପ୍ରସନ୍ନ ପଣ୍ଡାଙ୍କର ଜୀବନୀ ଉପରେ ନାଟକ କମରେଡ ଆମେ ପରିବେଷଣ କଲୁ, ଯାହା ବିଭିନ୍ନ ଜାଗାରେ ବି ମଞ୍ଚସ୍ଥ ହେଲା, ସମ୍ବଲପୁର, ଭରପୁର ଭଳି ଜାଗାରେ। ଆଉ ସେଟା ସେ ଲୋକ ଆଦୃଷ୍ଟ ବି ହେଲା ସେ ନାଟକ, କାରଣ ସେ ବହୁତ ଲୋକ କହିଲେ ଯେ ପ୍ରସନ୍ନ ପଣ୍ଡାକେ ଆମେ ଜୀବନ୍ତ ଦେଖିପାରିଲୁ। ତାଙ୍କର କିଛି ସହଯୋଗୀ ଯେମାନେ ତାଙ୍କର ପଛେ ପଛେ କାମ କରିଛନ୍, ସେମାନେ ଆସିକି କୁଣ୍ଡେଇ ପକାଲେ, କହିଲେ ଏନ୍ତା ଲାଗଲା ଯେ ପଣ୍ଡା ବାବୁ ଫେର ଥରେ ଆମର ସାମ୍ନାକୁ ଠିଆ ହେଇଛନ୍। ତ ଆମେ ଏଇଟା ଏ ପ୍ରକାର ନାଟକର ଆମର ଆଚିଭମେଣ୍ଟ ହେଲା ପରେ ଆମେ କହିଲୁ ଯଦି ଆମେ ଭାରତର ପୃଥିବୀର ଉପରକେ ନେବାର ଅଛି, ତାହେଲେ ତାର ମାଧ୍ୟମ ହଉଛି ଯେ ଆମେ ଗୋଟେ ସମ୍ବଲପୁରୀ ନାଟକର।
ଶେଷରେ ଆମେ ଡିସିଜନ ହେଲା ଯେ ଆମେ ଡିସେମ୍ବର 1ରୁ 3 ତାରିଖ ପର୍ଯ୍ୟନ୍ତ ପୃଥିବୀର ବଡ଼ ନାଟକ, ଯାହାର ଅବଧି ହେବା 48 ଘଣ୍ଟା, ଯେନ୍ଟା 1 ତାରିଖ ଦିନ ସନ୍ଧ୍ୟା 7 ବଜେ ଉଦ୍ଘାଟନ ସଭା ପରେ ପରେ ଆରମ୍ଭ ହେବା ଆଉ କଣ୍ଟିନ୍ୟୁଅସଲି ବିନା ଅଟକିକିରି ଦିନ ରାତ ଦିନ ରାତ କରିକିରି 3 ତାରିଖ ଦିନ 7 ବଜେ ତାର ସମାପ୍ତି ହେବା। ଏଇ ନାଟକର କାହାଣୀ ଆମେ ନାଟକ ଦେଇଛୁ କାଏନଜୁରି, ମାନେ ବିଭିନ୍ନ ଦୁଇଟା କାନିକେ ଜୁରି ଯାକେ ଦିଗ୍ବଳ ବୋଲି କହୁଛୁ। ଆମେ ଲେଖିଛୁ ଦ ଷ୍ଟୋରି ଅଫ୍ ହରିଜନ। ତ ଓଭରଅଲ୍ ଏଇଟା ତାର ଭିତରେ ରହିବା, କିନ୍ତୁ ଯେହେତୁ 3 ଦିନ ଧରିକି 48 ଘଣ୍ଟା ଧରିକି ରହିବା, ଆମେ ବିଭିନ୍ନ ଛୋଟ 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 କାହାଣୀକେ ଯୋଡ଼ିକିରି ସବୁ ନାଟକର କାହାଣୀକେ ଯୋଡ଼ିକିରି ଗୋଟେ କାଏନଜୁରି କରିଛୁ। ଏ ନାଟକ ଆମର ଲେଖିଥିବା 100ଟା ନାଟକକେ ଯୋଡ଼ିକିରି ଆମେ ଗୋଟେ ବଡ଼ ନାଟକ କରିଛୁ। ସେମାନେ କହୁଛନ୍ତି ଯେ ଅଡିଏନ୍ସ ମ୍ୟାନେଜମେଣ୍ଟ ଆପଣମାନଙ୍କର ରହିବା କଥା ମିନିମମ୍ ଲେଟ୍ ନାଇଟ୍ରେ ହେଲେ ବି 12ରୁ 4 ବଜା ଭିତରେ, 5 ବଜା ଭିତରେ ବି କମ୍ ସେ କମ୍ 25 ଜଣ ଅଡିଏନ୍ସ ସାମ୍ନାରେ ବସିଥିବାର କଥା। ତାର ବି ଭିଡ଼ିଓ ରେକର୍ଡ଼ିଂ ହେଇକିରି ଆମକୁ ନେଇକି ଲାଇଭ୍ ଆସିବାର କଥା, ରିଅଲ୍ ଟାଇମ୍ ଭିଡ଼ିଓ ଆମେ ଦେଖବାର କଥା। ସିଏ 25 ଜଣ ଯେନ୍ମାନେ ବସବେ, ସେମାନେ 4 ଘଣ୍ଟାରୁ ଅଧିକ ବସବାର କଥା ନୁହେଁ, ନହେଲେ ସେଟାକୁ ପେଡ୍ ଧରାଯିବା, ତାକୁ ପଇସା ଦେଇକି ବସାଯାଇଛି ବୋଲି ଧରାଯିବା। ତ ଆର୍ଟିଷ୍ଟ ମାନଙ୍କର ଗୋଟେ ଆର୍ଟିଷ୍ଟ କୋଡ୍ କ୍ରିଏଟ୍ କରାଯିବା, ଲଗବୁକ୍ ମେଣ୍ଟେନ୍ କରାଯିବା, ଯିଏ କେତେ ଥର ଷ୍ଟେଜ୍କି ଯାଉଛି, କେତେବେଳେ ଷ୍ଟେଜ୍ରୁ ତଳକେ ଉତରୁଛେ। ସେ ଲୋକ ଆମେ ଏନ୍ତା ନୁହେଁ ତ ଆଚ୍ଛା ଠିକ୍ ଅଛି, ପଛେ ଗୋଟେ ୱିକ୍ ଲଗେଇକିରି ବୁଢ଼ା ହେଇକିରି ପଳେଇଗଲା, ଆମେ ତାକୁ 2 ନମ୍ବର ଆର୍ଟିଷ୍ଟ ଦେଖାବୁ। ତ ତାର ଭେରିଫିକେସନ ବ୍ୟବସ୍ଥା କରାଯିବା। ଆମର ଅବଜର୍ଭର ରହିବେ ଓଡ଼ିଶା ବାହାରୁ, ବେଙ୍ଗାଲୁରୁ ଜଣେ ଆସୁଛନ୍, ଆମର ଭୁବନେଶ୍ୱରରୁ ମନୋଜ ପଟ୍ଟନାୟକ ଆଉଛନ୍, ସୁବୋଧ ପଟ୍ଟନାୟକ ଆଉଛନ୍, ଆମର ଲୋକାଲ କେଶରଞ୍ଜନ ପ୍ରଧାନ ଆଉଛନ୍, ଦୁର୍ଗା ମାଧବ ପଣ୍ଡା ଆସୁଛନ୍, ପ୍ରସନ୍ନ ଦାସ ଆସୁଛନ୍। ତ ଆମର ଲୋକାଲ ଅବଜର୍ଭର ରହିବେ। ଏଇ ଅବଜର୍ଭର, ଅଡିଏନ୍ସ ଆଉ ପ୍ରେସ୍ ଆଉ ତାଙ୍କର ଅବଜର୍ଭର ଆଉ 48 ଘଣ୍ଟିଆର ଦେଖି ସାରିଲା ପରେ ସେଟାକେ ଭେରିଫିକେସନ କଲା ପରେ ଆମେ ବିଶ୍ଵ ରେକର୍ଡ ପାଇବା ଲାଗି ହକଦାର ହେବୁ। ତ ଗୋଟେ ଇନିସିଏଟିଭ ନିଆଯାଇଛି। 200 ଆର୍ଟିଷ୍ଟ ଦିନ ରାତ ପରିଶ୍ରମ କରୁଛୁ ମିରର ଥିଏଟରରେ। ଆପଣ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ, କେତେବେଳେ ବି ସନ୍ଧ୍ୟାବେଳେ ସମୟରେ ଯଦି ଆପଣ କଭରେଜ କରବା ଲାଗି ଆସୁଛନ୍, ଏବେ ବି ଆସୁଛନ୍, 200 ଆର୍ଟିଷ୍ଟ, ଗୋଟେ ହାଟ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ସେ ଜାଗାରେ ଥିଏଟର କରବା ଲାଗି। ତ ଏଇଟା ହେଉଛି ଆମର ମୂଳ ଆଭିମୁଖ୍ୟ ଯେ ହଜି ଯାଉଥିବା ଲୋକନାଟ୍ୟ, ଲୋକକଳା, ଲୋକ ସଂସ୍କୃତିର ଏଇ ମାଧ୍ୟମରେ ଉତ୍ଥାନ ହେବା। ସବୁଠୁ ବଡ଼ କଥା ହେବା ଯେ ବିଶ୍ଵ ରେକର୍ଡ, ନାଟକର ବିଶ୍ଵ ରେକର୍ଡ ମୋର ଜିଲ୍ଲା ଝାରସୁଗୁଡ଼ାରେ ହେବା। ମୋର ଜିଲ୍ଲା ଝାରସୁଗୁଡ଼ାର ନାଁ, ବେଲପାହାଡ଼ର ନାଁ, ଏ ଅଞ୍ଚଳର ନାଁ ନାଟକ ମାଧ୍ୟମରେ ବିଶ୍ଵ ରେକର୍ଡରେ ଜଡ଼ିତ ହେବା।